ହାଇ ଗାଇଜ୍, ଆଜି ଥିଲା ଆମର ଲାଷ୍ଟ ଥିଓରି ଏକ୍ଜାମ୍। ତ ଏକ୍ଜାମ୍ ସରିଲା ପରେ ସମସ୍ତେ ଏକାଠି ହେବାକୁ କହିଥିଲେ ହୋଲି ଖେଳିବେ ବୋଲି। ହୋଲି ଖେଳିବାକୁ ସମସ୍ତେ ଅଲରେଡ଼ି ଆସିଗଲେଣି। ତାପରେ ଯେଠି ଗୋଟା ଗୋଟି ହେଇକି ରଙ୍ଗ ଲଗାଇବାରେ ବ୍ୟସ୍ତ ଥିଲେ, ଆମେ ଟିକେ
କିଛି କହିବାକୁ ଚାହୁଁଛି କି ଆମର ଆଜି ସରିନି, କିନ୍ତୁ ଆମର ହୋଲି ସେଲିବ୍ରେସନ।
ହଁ, ହୋଲିଟା ପାଠ ଖେଳିବୁନି ବୋଲି କହିଲୁ, ବହୁତ ଖେଳିବୁ। ଏଇଟା ଭଲ ନୁହଁ।
ମୁଁ ହୋଲି ହେଇଛି ପଚି ସାରିଲାଣି ହେଲା।
ମିଛ କଥା।
ମାଇକେଲ।
ଭିଡ଼ିଓ ହଉଛି।
ହାଇ।
ଚନ୍ଦ୍ରମୁଖୀ।
କଲେଜ ବାହାରେ ମାହୋଲ ଆହୁରି ଖରାପ ଥିଲା। ସମସ୍ତେ ପୁରା ରଙ୍ଗୀନ ହେଇକି ବୁଲୁଥିଲେ ଯେ କାହାକୁ କେହି ଛାଡ଼ୁନଥିଲେ, ବୋଳି ପକାଇଥିଲେ। ମୁଁ ସାଇଡ଼୍ ସାର୍ଟରେ ମୋ ନିଜ ନାଁ ଲେଖି ପୁରା ସେଲିବ୍ରିଟି ଫିଲ୍ କରୁଥିଲି, ପୁରା ଅଟୋଗ୍ରାଫ ଦେଲା ଭଳିଆ ଲାଗୁଥିଲା। ତାପରେ ଆମ ମୁହଁ ଦେଖି କେଉଁ ବସ୍ ଅଟୋ ରଖୁନଥିଲା। ବହୁ କଷ୍ଟରେ ବସ୍ଟା ରଖିଲା। ତାପରେ ଆମେ ମୁହଁ ଝଡ଼ାଝଡ଼ି କରି ବସିଥିଲୁ। ବସିଲା ପରେ ଦେଖୁଥିଲୁ, କାହିଁକିନା ଗାଁ ରାସ୍ତାରେ ଯିବୁ, ବେଜିତ ହେଇଯିବୁ, ସେଥିପାଇଁ କି ଗାଁ ରାସ୍ତାରେ ଗଲା ମୁଁ ଘୋଡ଼ି ହେଇଗଲି। ତାପରେ ଘରେ ଆସି ଗାଧେଇଲି। ଓଫ୍, କି ଶାନ୍ତି! ବାଏ।